ମିଳିତ ଜାତିସଂଘ ଦ୍ୱାରା ଜୁନ୍ 20ରେ ବିଶ୍ୱ ଶରଣାର୍ଥୀ ଦିବସ ଅବସରରେ ଓଡ଼ିଆ ଝିଅ ବୈଶାଳି ମହାନ୍ତିଙ୍କ ଶରଣାର୍ଥୀ ସଂଙ୍କଟ ଉପରେ ଏକ ଡ୍ୟାନ୍ସ ଡକ୍ୟୁମେଣ୍ଟାରି ଜାତିସଂଘ ଦ୍ୱାରା ପ୍ରକାଶିତ ହୋଇଛି। ବୈଶାଳି ମହାନ୍ତିଙ୍କ ନୃତ୍ୟ ପ୍ରଦର୍ଶନ 10 ଲକ୍ଷ ରୋହିଙ୍ଗ୍ୟା ଭୋଗୁଥିବା ଦୁଃଖ ଦୁର୍ଦ୍ଦଶା ଉପରେ ଏହା ଆଧାରିତ। ନୃତ୍ୟ ମାଧ୍ୟମରେ ରୋହିଙ୍ଗ୍ୟା ଶରଣାର୍ଥୀ ସମ୍ପ୍ରଦାୟର ମହିଳା, ଶିଶୁମାନଙ୍କ ଅତ୍ୟାଚାରିତ ଜୀବନକୁ ପ୍ରତିଫଳିତ କରାଯାଇଛି। ଏହି ଶାସ୍ତ୍ରୀୟ ନୃତ୍ୟ ବୈଶାଳି ମହାନ୍ତିଙ୍କ ଦ୍ୱାରା ଗତକାଲି ୟୁଏନ୍ରେ ପ୍ରଦର୍ଶିତ କରାଯାଇଥିଲା। ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିଥିବା ବୈଶାଳିଙ୍କ ଜନ୍ମ ପୁରୀ ଜିଲ୍ଲାରେ। ତେବେ ବର୍ତ୍ତମାନ ସେ ଜାତିସଂଘରେ କାର୍ଯ୍ୟରତ ଅଛନ୍ତି। ଅକ୍ସଫୋର୍ଡରୁ ଟପ୍ପର ହେବା ସହ ହାଇ ପ୍ରୋଫାଇଲ୍ ଆଚିଭମେଣ୍ଟ ଆୱାର୍ଡ ଜିତି ଓଡ଼ିଶାକୁ ଗର୍ବିତ କରିଥିଲେ ଏବଂ ପରେ ସେ ଜୁଲାଇ 2020ରେ ଜାତିସଂଘରେ ନୀତି ଅଧିକାରୀ ଭାବେ ନିଯୁକ୍ତ ହୋଇଥିଲେ। ଆମେରିକାର ବ୍ୟବସାୟିକ ପତ୍ରିକା ଫୋର୍ବସ୍ ଓ ହଫିଂଟନ୍ ପୋଷ୍ଟ ଆଦିରେ ବୈଦେଶିକ ସୁରକ୍ଷା ଓ ନୀତି ଉପରେ ନିୟମିତ ଭାବେ ବୈଶାଳି ଆଲେଖ୍ୟ ସ୍ଥାନ ପାଇଆସୁଛି। ଆଜି ଏହି ଓଡ଼ିଆ ଝିଅଙ୍କ ପାଇଁ ପୁରୀ ଜିଲ୍ଲା ସମେତ ସମଗ୍ର ରାଜ୍ୟ ଗର୍ବିତ। Bureau report, Reporters Today.